ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ କ'ଣ ରହିଛି, ଇଂରାଜୀ ହିସାବରେ ତାରିଖ, ଚନ୍ଦ୍ର ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସୂର୍ଯ୍ୟ ନାରାୟଣ ଭଗବାନ କେଉଁ ରାଶିରେ ନିବାସ କରିଛନ୍ତି, ସମସ୍ତ ବିଷୟରେ ଜାଣିବା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ସଦାସର୍ବଦା ଆରୋଗ୍ୟ ପ୍ରଦାନ କରନ୍ତୁ ଏବଂ ସେମାନଙ୍କର ଦୀର୍ଘାୟୁ କାମନା। ଆଜି ଇଂରାଜୀ ହିସାବରେ ମେ ମାସ 28 ତାରିଖ, 2026 ମସିହା, ଗୁରୁବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ଦିନ ବା ସକାଳ ସମୟରେ 7 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଚିତ୍ରା ନକ୍ଷତ୍ର ରହିଛନ୍ତି ଦିନ 8 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତାପରେ ସ୍ୱାତି ନକ୍ଷତ୍ରଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅହୋରାତ୍ର ଆଜି ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 54 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6 ଘଟିକା 18 ମିନିଟ୍ 54 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛନ୍ତି, ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାରର ଯୋଗ ରହିଛି। ଆଜି କୌଣସି ରାଶିର, 12ଟି ଯାକ ରାଶି ମଧ୍ୟରୁ କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ଧରା ଅବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କର ଆଜି ତୁଳା ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ବା ଅହୋରାତ୍ର ଆଜି ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ଦିନ 7 ଘଟିକା 57 ମିନିଟ୍ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି ବା ଦ୍ୱାଦଶୀ ତିଥିରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିବ। ନଚେତ ପ୍ରାତଃ ସମୟରେ 7 ଘଟିକା 57 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ଯେହେତୁ ପ୍ରାତଃ ସମୟରେ 7 ଘଟିକା 57 ମିନିଟ୍ ପରେ ତ୍ରୟୋଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛି, ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତ୍ରୟୋଦଶୀର ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇଶାଗ ଏବଂ ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା ଆଜି କ'ଣ ରହିଛି, କେଉଁ ସମୟରେ କାଳବେଳା, ବାରବେଳା, ଆଜିର କାଳରାତ୍ରି, ଶୁଭବେଳା, ଅମୃତବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ଦିନ 3 ଘଟିକା 4 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 11 ଘଟିକା 45 ମିନିଟ୍ ଠାରୁ ରାତ୍ର 1 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି। ତାପରେ ଆଜିର ଅମୃତ ବେଳାର ଯୋଗ ମଧ୍ୟ ରହିଛନ୍ତି। ପ୍ରାତଃ ସମୟରେ ସୂର୍ଯ୍ୟୋଦୟରୁ 6 ଘଟିକା 54 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 9 ଘଟିକା 32 ମିନିଟ୍ ଠାରୁ ଦିନ 11 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ଅପରାହ୍ନ ସମୟରେ ମଧ୍ୟ ଦିନ 4 ଘଟିକା 36 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆଜି ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଆଜି ଶାରୀରିକ ଅବସ୍ଥା ଭଲ ରହିବ। ଯଦି ପୂର୍ବରୁ କିଛି ଶାରୀରିକ ସମସ୍ୟା ଆପଣଙ୍କର ଲାଗି ରହିଛି, ରୋଗଗ୍ରସ୍ତରେ ପଡ଼ିଛନ୍ତି, ଆଜି ମଧ୍ୟ ଆପଣମାନଙ୍କୁ ଉପଶମ ମିଳିବ। ଆଜି ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଦେଖାଦେବ। ଆଜି କର୍ମକ୍ଷେତ୍ରରେ ମଧ୍ୟ କର୍ମକ୍ଷେତ୍ର ଭଲ ରହିଛି। ଆଜି ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଆପଣ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଯାନବାହନ କ୍ରୟ କରିବାର ମଧ୍ୟ ଆପଣମାନଙ୍କ ପାଇଁ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ରାମ ନାମ ସ୍ମରଣ କରନ୍ତୁ, ଜପ କରନ୍ତୁ, ହନୁମାନଜୀ ଖୁସି ହେବେ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ମଧ୍ୟ ଆଜି ଆନନ୍ଦିତ ରହିବେ। ଆଜି ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କୁ ଆଜି କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ଆଜି ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକ ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ଆଜି କୌଣସି ତୀର୍ଥଯାତ୍ରା କରିବାର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିପାରନ୍ତି। ବନ୍ଧୁଙ୍କର ଚର୍ଚ୍ଚା ଆପଣଙ୍କୁ ଆଜି ମିଳିବ। ଆଜି ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କୁ ଆଜି ଚର୍ଚ୍ଚା କରିବେ, ସ୍ୱାଗତ କରିବେ। ଆଜି ବନ୍ଧୁଙ୍କ ସହିତ ମିଳନରୁ ଆପଣଙ୍କୁ ସୁଖ ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି ବନ୍ଧୁ ମିଳନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବନ୍ଧୁ ଗୃହକୁ ଗମନ କରିପାରନ୍ତି। ଆଜି ଉତ୍ତମ ସମ୍ମାନ ପାଇବେ, ଉତ୍ତମ ଚର୍ଚ୍ଚା ଆଜି ଆପଣଙ୍କର ରହିଛି। ଆଜି କୌଣସି ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି, କିଛି ଧାତୁ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଲାଭଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ସମ୍ମାନର ସହିତ ଆପଣଙ୍କର ଦିନ କଟିବ। ଆଜି ଆପଣଙ୍କୁ ବହୁତ ଶାନ୍ତି ଅନୁଭବ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖାଦେଇପାରେ।
ସହକର୍ମୀମାନଙ୍କ ସହିତ କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସାହି ପଡ଼ିଶା ହେଉ କିମ୍ବା ଘର ଭିତରେ ହେଉ କିଛି କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ପାରିବାରିକ କଳହକୁ ନେଇ, ପାରିବାରିକ ଅଶାନ୍ତିକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆପଣଙ୍କର ମାନସିକ ଚିନ୍ତା ଆଜି ଟିକେ ରହିବ। କାହା ସହିତ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଶଙ୍କର ଭଗବାନଙ୍କୁ ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କୁ ଆଜି ଉତ୍ତମ ଲାଭଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆଜି ଯଦି ଆପଣ କିଛି ଫାଇନାନ୍ସିଆଲ କିଛି ପଇସା ସୁଦକୁ ଲଗାଉଛନ୍ତି ବା ଏପରି ଭାବରେ କିଛି ବେପାର କ୍ଷେତ୍ରରେ ଲଗାଉଛନ୍ତି, ଆଜି ମଧ୍ୟ ଉତ୍ତମ ଲାଭଦାୟକ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ବିଶେଷ କରି ଆଜି ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ଶାନ୍ତି ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କ ଅର୍ଘ୍ୟ ପ୍ରଦାନ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ଆଜି ଆପଣଙ୍କୁ ସେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରୁନଥିବ, ଆଜି ମଧ୍ୟ ଆପଣ ସେଥିରେ ସଫଳ ହେବେ। କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣଙ୍କର ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣଙ୍କୁ କିଛି ବନ୍ଧୁଜନିତ ଆର୍ଥିକ ହେଉ, ମାନସିକ ହେଉ, ଶାରୀରିକ ହେଉ, ସାହାଯ୍ୟ ସହଯୋଗ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ଆଜି ଟିକେ ମଧ୍ୟମ ଧରଣ ରହିବ। ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ଆଜି ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଭଲ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ସୁଖ ଶାନ୍ତି ଅନୁଭବ ଆଜି କରିବେ। କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅର୍ଥ ଲାଭର ଯୋଗ ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ସମୟ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ତୁଳା। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି, କିନ୍ତୁ ଆଜି ଘାତ ବାରର ଯୋଗ ରହିଛନ୍ତି। ତେଣୁ ଆଜି ସମସ୍ତ କର୍ମ ଭଲ ରହିଲେ ମଧ୍ୟ ଯଦି ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ତେବେ ଆପଣମାନେ ଟିକେ ସତର୍କତା ପୂର୍ବକ ଆଜି ଦୂରଯାତ୍ରା ଗମନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଖୁସି ହୋଇପାରନ୍ତି। କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। କେବଳ ଆପଣଙ୍କର ସମସ୍ୟା ରହିଛି, ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି କରିବେ ବା ଦୂରଯାତ୍ରା ଗମନ କରିବେ। ଆଜି ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ରହିଛି।
ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅର୍ଥ ପ୍ରାପ୍ତିର ଆଜି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆନନ୍ଦର ସହିତ ଦିନଟି କଟିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ଆପଣଙ୍କ ଘର ନିକଟରେ ବା ବଜାରରେ ବା ସହରରେ ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଅଛନ୍ତି, ତେବେ ପଞ୍ଚମୁଖୀ ହନୁମାନଙ୍କ ନିକଟରେ ଆଜି ରାମ ନାମ ଲେଖି ପୂର୍ବ ମୁଖ ଯିଏ ରହିଛନ୍ତି, କପିମୁଖ, ତାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ସେଇ ବେଲପତ୍ରରେ ରକ୍ତ ଚନ୍ଦନରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ ଏବଂ ଘାତ ବାରଜନିତ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଏତେ ଭଲ ନାହିଁ। ଆଜି ଟିକେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆଜି ଟିକେ କର୍ମକ୍ଷେତ୍ରକୁ ଆପଣ ଜଗି ରଖି ଚଳିବେ। ଆପଣଙ୍କ ସହକର୍ମୀ ହୁଅନ୍ତୁ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କ ସହିତ କିଛି ଆଜି ବାଦ ବିବାଦରେ ପଡ଼ିଯାଇପାରନ୍ତି। ଆଜି ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କ ବିରୁଦ୍ଧରେ ଆଜି କିଛି କାର୍ଯ୍ୟ ମଧ୍ୟ କିଏ କରିପାରେ। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ଚଳିବେ। ପାରିବାରିକ କ୍ଷେତ୍ରରେ କିଛି ମାନସିକ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରରେ ଆଜି ଅର୍ଥ ସମ୍ୟକ ଧରଣର ଆପଣଙ୍କୁ ଲାଭଦାୟକ ରହିବ। ମଧ୍ୟମ ଧରଣର, ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ଆୟ ଅପେକ୍ଷା ବ୍ୟୟ ଆଜି ସମାନ ସମାନ ରହିବ। ଆୟ ଯେତିକି ରହିବ, ବ୍ୟୟ ମଧ୍ୟ ଆଜି ସେତିକି ରହିବ। ଆଜି ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଳ୍ପ ମାତ୍ରାରେ ଦେଖା ଦେଇପାରେ। କୌଣସି ଡାକ୍ତରୀ କ୍ଷେତ୍ରରେ ବା ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କର କିଛି ଆଜି ଅର୍ଥ ଶାରୀରିକ ସମସ୍ୟାକୁ ନେଇ ଖର୍ଚ୍ଚ ହୋଇପାରେ। ଆପଣମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ନାହିଁ, ମଧ୍ୟମ ଧରଣ ରହିଛି। ମାନସିକ ଦୁଶ୍ଚିନ୍ତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି କର୍ମରେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ। ଆଜି ମଧ୍ୟ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେଉଁମାନଙ୍କର ଶାରୀରିକ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ କିଛି ମାତ୍ରାରେ ଯନ୍ତ୍ରଣା ବଢ଼ିଯାଇପାରେ। ଆଜି ଛାତିରେ କିଛି ମାତ୍ରାରେ ଯନ୍ତ୍ରଣା ଆପଣଙ୍କୁ ବଢ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଟିକେ ଦୂରଯାତ୍ରା କଲାବେଳେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ବିପି ବା ବ୍ଲଡ଼ ପ୍ରେସର ବଢ଼ିକି ରହିଛି, ଯେଉଁମାନଙ୍କର ସୁଗାର ସମସ୍ୟା ରହିଛି, ମଧୁମେହ ସମସ୍ୟା ରହିଛି, ସେମାନେ ବିଶେଷ କରି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ହୃଦରୋଗ ବା ହାର୍ଟ ଆଟାକ୍ ଜନିତ ସମସ୍ୟା ଆପଣଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ସତର୍କତା ପୂର୍ବକ ରହିବେ। ପାରିବାରିକ ସମସ୍ୟା ନାହିଁ, କିନ୍ତୁ ଆଜି ଛାତିରେ କିଛି ମାତ୍ରାରେ ଯନ୍ତ୍ରଣା ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଶାରୀରିକ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ଆଜି ତଦବିଷ୍ଣୁ ମନ୍ତ୍ର ବା ବିଷ୍ଣୁ ଭଗବାନଙ୍କର ବୀଜ ମନ୍ତ୍ର ଓମ ତଦବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଏବଂ ତା ସହିତ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେସ୍ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଅସ୍ତ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ସେଇ ଅର୍ଘ୍ୟକୁ ଆଜି ଆପଣମାନେ ଛାତିରେ ଲଗାନ୍ତୁ, ହୃଦୟରେ ଲଗାନ୍ତୁ। ଆପଣଙ୍କର ଶାରୀରିକ ସମସ୍ୟା କିଛି ମାତ୍ରାରେ ଦୂର ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଆପଣଙ୍କର କାମକୁ ନେଇ କିଛି ମଧ୍ୟ ପ୍ରଶଂସା ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କର କିଛି ନୂତନ ସମ୍ପର୍କ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ଆପଣମାନଙ୍କର ବ୍ୟବହାରକୁ ନେଇ ଆପଣମାନଙ୍କ ଉପରେ ଆଜି ଆପଣଙ୍କର ସହକର୍ମୀ ବା ପାରିବାରିକ କ୍ଷେତ୍ରରେ ଆଜି ଆନନ୍ଦିତ ରହିବେ। ଆଜି ଯଦି କିଛି ଆପଣଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ରହିଛି ଆଜି ତାରିଖ, ଆଜି ମଧ୍ୟ ଆପଣମାନେ ଶୁଭ ଫଳ ପ୍ରାପ୍ତି ହେବେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି, ଯାହାଫଳରେ ଆପଣ ଆଜି ଆନନ୍ଦିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ଧାତୁ ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, କିନ୍ତୁ ଆଜି ଘାତ ବାର ଜନିତ ସମସ୍ୟା ଆଜି ରହିଛି। ତେଣୁ ଆପଣ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତ କର୍ମ ଶୁଭଦାୟକ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆଜି ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ଅବଲମ୍ବନ କରିବେ। ଯଦି ଭବିଷ୍ୟତକୁ ନେଇ କୌଣସି ପଦକ୍ଷେପ ବା କୌଣସି ବିଷୟରେ ଆପଣ ଆଜି ଚିନ୍ତା କରୁଛନ୍ତି, ଟିକେ ବୁଝି ବିଚାରି ଉତ୍ତମ କ୍ଷେତ୍ର ଆଜି ଗ୍ରହଣ କରନ୍ତୁ। ଉତ୍ତମ ପରାମର୍ଶ ଆଜି ନିଅନ୍ତୁ। ଆଜି ପାରିବାରିକ ସହିତ ଆଲୋଚନା କରନ୍ତୁ, ପରାମର୍ଶ ନେଇ ଆପଣ ଆଜି ଆଗକୁ ବଢ଼ନ୍ତୁ ବା ଷ୍ଟେପ୍ ନିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଶାରୀରିକ ସମସ୍ୟା କିଛି ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତ୍ୟେକ କର୍ମରେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ଅସୁବିଧା ଦେଖା ଦେଇପାରେ। ଯାନ୍ତ୍ରିକ କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ଆଜି ଦେଖା ଦେଇପାରେ। ଯେଉଁମାନେ ଯନ୍ତ୍ର ଚାଳନା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଟିକେ ସତର୍କତା ରହିବା ପାଇଁ ପଡ଼ିବ, ନଚେତ ଆଜି ଶାରୀରିକ ଆଘାତ କିଛି ଆପଣଙ୍କୁ ଲାଗିପାରେ। ପାରିବାରିକ କ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ ଆଜି କିଛି ଶତ୍ରୁ ମଧ୍ୟ ଆପଣଙ୍କର ଉପୁଜି ପାରନ୍ତି। ଆପଣଙ୍କୁ ମଧ୍ୟ ଆଜି ଶାରୀରିକ କିମ୍ବା ମାନସିକ ଆଘାତ ଆଜି ସୃଷ୍ଟି ହୋଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ରହିପାରେ। ଆଜି କିଛି ଆପଣଙ୍କୁ କଟୁ ବାକ୍ୟ କହିଦେଇପାରେ। ତେଣୁ ଆପଣମାନେ ଆଜି ଟିକେ ସେଥିପାଇଁ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି କିଛି ଆକ୍ସିଡେଣ୍ଟ ସମସ୍ୟା ଆପଣଙ୍କର ରହିଛି। ଟିକେ ସତର୍କତା ପୂର୍ବକ ଆପଣ ଆଜି ରହିବେ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆପଣମାନଙ୍କ ପାଇଁ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ହେଉ, ରାମ ଭଗବାନଙ୍କ ନିକଟରେ ହେଉ କିମ୍ବା ଜଗନ୍ନାଥଙ୍କ ନିକଟରେ ହେଉ, ଆଜି କିଛି ପଦ୍ମ ଫୁଲ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ରାଶିଫଳ କାର୍ଯ୍ୟକ୍ରମ ବା ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଆଜିର ଭାଗ୍ୟ ଭବିଷ୍ୟ, ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯଦି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ଆମକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ନିଜ ନିଜ ରାଶି ବିଷୟରେ ଜାଣିବା ସହିତ ଆପଣଙ୍କର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜାଣିବାର ପ୍ରୟାସ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।